ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଦୁଇ ଜଣ ଆଡ଼ିସନାଲ ସିଇଓ ଡକ୍ଟର ଥିରୁମଲା ନାୟକ ଏବଂ ମିହିର ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ତ ଦିନ 11ଟା ସୁଦ୍ଧା ଯେଉଁ ପୋଲିଂ ପରସେଣ୍ଟେଜ, ଯେଉଁଟା ଆପ୍ରୋକ୍ସିମେଟ୍ ପୋଲିଂ ପରସେଣ୍ଟେଜ, ସେଇଟା ପାଇଯାଇଛନ୍ତି। ଆମର ଯେଉଁ 11ଟାରେ ବେଳକୁ ଯେଉଁ ଟ୍ରେଣ୍ଡ ଥିଲା, ସେଇଟା ହେଉଛି 21.30%। ଏଇଟା ହେଉଛି approximate figure, let me clarify you from the very beginning. ଆଉ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ପ୍ରାୟ ଥିଲା 22%, କେଉଁଝରର ପ୍ରାୟ 21%, ଢେଙ୍କାନାଳ ମଧ୍ୟ 21.4%, କଟକରେ ହେଉଛି 20.5%, ପୁରୀରେ ମଧ୍ୟ 21.5%, ସୋ ଭୁବନେଶ୍ୱରରେ ହେଉଛି 20.72%। ଆଉ ଯାହା ଦେଖାଯାଉଛି, ଗୋଟେ କଥା ଯେ ବହୁତ ଉତ୍ସାହ ରହିଛି ଭୋଟରମାନଙ୍କ ଭିତରେ। ଆମର ସବୁ ଜାଗାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଏପରିକି ଭୁବନେଶ୍ୱରରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମୁଁ ଗୋଟେ କହିଥିଲି ଯେଉଁ ମୋବାଇଲ ଫୋନ୍ କଥା, ଇଭିନ୍ ସକାଳେ ଡକ୍ଟର ଥିରୁମଲା ନାୟକ ମୋବାଇଲ ଫୋନ୍ କଥା କହିଥିଲେ। ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଭୋଟର ଗାଇଡ଼ ବାଣ୍ଟିଥିଲୁ, ସେଥିରେ ଆକ୍ଚୁଆଲି ଇଲେକ୍ସନ୍ କମିଶନଙ୍କର ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି ଯେ ବୁଥ୍ ଭିତରକୁ କ'ଣ ନେଇକି ଯାଇପାରିବେନି। ମୋବାଇଲ ଫୋନ୍ ନେଇପାରିବେନି, କ୍ୟାମେରା ନେଇପାରିବେନି, ହେଡ଼ଫୋନ୍ ନେଇପାରିବେନି ବା ସ୍ମାର୍ଟ ୱାଚ୍ ନେଇପାରିବେନି। କିନ୍ତୁ ପ୍ରତ୍ୟେକ ବୁଥ୍ ବାହାରେ ଗୋଟେ ଭୋଟର ଆସିଷ୍ଟାଣ୍ଟ ବୁଥ୍ ଅଛି, ଯେଉଁଟା ଆମର ବିଏଲ୍ଓ ମାନେ ପରିଚାଳନା କରୁଛନ୍ତି। ଏବଂ ବିଏଲ୍ଓ ମାନଙ୍କୁ ମଧ୍ୟ କୁହାଯାଇଛି ଯେ କୌଣସି ଭୋଟର ମନେ କରନ୍ତୁ ମୋବାଇଲ ଫୋନ୍ ଧରିକି ଆସିଯାଇଛନ୍ତି, ତାହେଲେ ସେ ତାକୁ ସେଠି ଡିପୋଜିଟ୍ କରିବେ ଏବଂ ଭୋଟ ଦେଲା ପରେ ତାଙ୍କଠୁ ସେଇଟା ନେଇକି ପଳେଇବେ। ଏପରିକି ମୁଁ ଯେଉଁ ବୁଥକୁ ଯାଇଥିଲି, ସେଠି ବି ଦେଖିଲି ଯେ ଜଣେ ସିନିୟର ସିଟିଜେନ୍ ମହିଳା, ସିଏ ମୋବାଇଲ ଫୋନ୍ ନେଇକି ଆସିଥିଲେ, କିନ୍ତୁ ସିକ୍ୟୁରିଟି ଗାର୍ଡ଼କୁ ଯିଏ ଅଛନ୍ତି ଦେଲେ, ଭୋଟ ଦେଲା ପରେ ତାଠୁ କଲେକ୍ଟ ନେଇକି ଗଲେ। ସେଥିପାଇଁ ମୋବାଇଲ ଫୋନ୍ ଆଣିଥିବା ଯୋଗୁଁ କୌଣସି ଦୃଷ୍ଟାନ୍ତ ନାହିଁ ଯେ କାହାକୁ ଫେରେଇ ଦିଆଯାଉଛି, ଭୋଟ କରିବାରୁ ମାନେ ବଞ୍ଚିତ କରାଯାଉଛି। କାରଣ ସେଇ ଯେଉଁଠି ରୁମ୍ ଭିତରକୁ it is not allowed, but then ସେ ଆଣିକି ତାକୁ ତାଙ୍କର ଭୋଟର ଆସିଷ୍ଟାଣ୍ଟ ବୁଥରେ ଡିପୋଜିଟ୍ କରିପାରିବେ। ତାପରେ ଆମର ଇଭିଏମ୍ ରିପ୍ଲେସମେଣ୍ଟ ଡାଟା, ଆମର ଏ ପର୍ଯ୍ୟନ୍ତ ବିୟୁ ବ୍ୟାଲଟ୍ ୟୁନିଟ୍ 150ଟା ପାଖାପାଖି ରିପ୍ଲେସ୍ ହେଇଛି, କଣ୍ଟ୍ରୋଲ ୟୁନିଟ୍ 165ଟା ରିପ୍ଲେସ୍ ହେଇଛି ଏବଂ ଭିଭିପ୍ୟାଟ୍ ପ୍ରାୟ 360 ରିପ୍ଲେସ୍ ହେଇଛି। ଏବଂ ମୁଁ ଯାହା କହିଥିଲି ଆଗରୁ ଯେ ଆମର ଅଧିକାଂଶ ରିପ୍ଲେସମେଣ୍ଟ ଯେଉଁ ହୁଏ, ସେଇଟା ମକ୍ ପୋଲ୍ ସମୟରେ ହୁଏ। ଆମର ମକ୍ ପୋଲ୍ ସମୟରେ 60% ପାଖାପାଖି ରିପ୍ଲେସମେଣ୍ଟ ହେଇଛି। ଆପଣମାନେ ସବୁବେଳେ ଆମର ଯେଉଁ ଭୁବନେଶ୍ୱର ଯେଉଁ ତିନିଟା କନଷ୍ଟିଚୁଏନ୍ସି କଥା, ତା ବିଷୟରେ ଟିକେ ଇନଫର୍ମେସନ୍ ଜାଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଆମର ଭୁବନେଶ୍ୱର ସେଣ୍ଟ୍ରାଲ କନଷ୍ଟିଚୁଏନ୍ସି, ଯେଉଁଟା all women polling personnel, all women security personnel ଅଛନ୍ତି, ସେଠି ପ୍ରାୟ 17% ପୋଲିଂ ହେଇଛି। ଭୁବନେଶ୍ୱର ନର୍ଥରେ ପ୍ରାୟ 22% ହେଇଛି ଆଉ ଭୁବନେଶ୍ୱର ଏକାମ୍ରରେ ପ୍ରାୟ 21% ହେଇଛି। ଆଉ ଆମର ଯଦି ଦେଖିବେ ଯେ କେତେକ ରୁରାଲ କନଷ୍ଟିଚୁଏନ୍ସିରେ ଆମର ଭୋଟିଂ ପରସେଣ୍ଟେଜ ବହୁତ ଅଧିକା ରହିଛି, ଯେପରିକି ପାଲଲହଡ଼ାରେ 36% ଅଲରେଡ଼ି ଭୋଟିଂ ହେଇସାରିଛି। ଆଉ ବର୍ତ୍ତମାନ ମୁଁ ପୋଲିସ କମିଶନରଙ୍କୁ ଅନୁରୋଧ କରିବି, ସିଏ ଆପଣମାନଙ୍କୁ କିଛି ସୂଚନା ଦେବେ।
ରଶ୍ମି, ବୁମ୍ ରଶ୍ମି, ବୁମ୍ ବୁମ୍ ବୁମ୍।
ଥାଉ ତାହେଲେ, ଥାଉ ଥାଉ, ପାଖକୁ ପଳେଇ। ଠିକ ଅଛି, ଥାଉ ଥାଉ। ଆମର ଉଭୟ ଭୁବନେଶ୍ୱର ଆଉ କଟକ ଯେଉଁ ସିଟି ଏରିଆରେ, ଯେଉଁଟା ଆମର କମିଶନରେଟ୍ ଅଞ୍ଚଳରେ ରହିଛି, ଆମେ ସକାଳୁ ଡିସିପି ଏବଂ ଅନ୍ୟ ପୋଲିସ ପାଟ୍ରୋଲିଂ ଟିମ୍ ସମସ୍ତେ ଆମେ ଭିଜିଟ୍ କରୁଛୁ। ସବୁ ଜାଗାରେ ଆମର ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ଚାଲିଛି। କେଉଁଠି କିଛି ସେମିତି ଡିଷ୍ଟର୍ବାନ୍ସ ବା ଗଣ୍ଡଗୋଳର ଏପର୍ଯ୍ୟନ୍ତ କୌଣସି ଦୃଷ୍ଟିଗୋଚର ହେଇନି। ତେଣୁ ଆମର ଆଶା ରହିଛି ଯେ ଆମର ଯେଉଁ ପୋଲିସ ଯେଉଁ ବୁଥ୍ ଡିପ୍ଲୟମେଣ୍ଟ ହେଉ, CAPF presence, mobile party, sector officer ସମସ୍ତେ ଭିଜିଲାଣ୍ଟ ଅଛନ୍ତି, ଟାଇମ୍ ଟୁ ଟାଇମ୍ ଭିଜିଟ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆମର ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ସରିବ। ଆଉ ଗୋଟେ ଭଲ ଜିନିଷ ଆମେ ଦେଖିବାକୁ ପାଇଲୁ, ଏତେ ଖରା ଗରମ ସତ୍ତ୍ୱେ ସବୁ ବୁଥରେ ବହୁତ ଲମ୍ବା ଲମ୍ବା ଲାଇନରେ ମଧ୍ୟ ଲୋକ ଠିଆ ହେଇଛନ୍ତି। ତେଣୁ ଏଥର ଯେଉଁ ଆମର ରହିଛି ଯେ ଭୁବନେଶ୍ୱରରେ କମ୍ ଭୋଟ ହୁଏ।
ସେଇ ଜିନିଷଟା ବୋଧେ ପଜିଟିଭ୍ ହେବାର ଆମେ ଭାବୁଛୁ ଏଥର ପଜିଟିଭ୍ ହେବ। ସେଥିପାଇଁ ଆମେ ସିଇଓଙ୍କୁ ତାଙ୍କର ଯେଉଁ ଟିମ୍ ରହିଛନ୍ତି, ଯେଉଁ ଭୋଟ ହାର ବଢ଼ାଇବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଟା ସୁଫଳ ନିଶ୍ଚିତ ମିଳିବ। ଧନ୍ୟବାଦ।
ସାର୍, କିଶୋରନଗର ବୋବିସଣା ବ୍ଲକ 64 ନମ୍ବର ବୁଥ ରିଗିଂ ଅଭିଯୋଗ ହୋଇଛି ଏବଂ ସେଠି ସାମ୍ବାଦିକ ମଧ୍ୟ ଆକ୍ରମଣ କରାଯାଇଛି ଘଟଣା।
ସେଟା କଲେକ୍ଟରଙ୍କ ନୋଟିସ୍କି ଅଣାଯାଇଛି ଏବଂ କଲେକ୍ଟର ମଧ୍ୟ ସେଠିକି ତାଙ୍କର ଏଆର୍ଓଙ୍କୁ, ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଏବଂ ପୋଲିସ ପେଟ୍ରୋଲିଂ ପାର୍ଟିକି ପଠାଇଛନ୍ତି।
ସାର୍, ଆଉ ସକାଳେ ଯେଉଁ ଜାଗାରେ ଲେଟ୍ରେ ପୋଲିଂ ହେଲା, ସେ ଜାଗାରେ ସରିବ କେତେବେଳେ ଟାଇମ୍?
ଦେଖନ୍ତୁ, ଆମର ନର୍ମାଲ ପୋଲିଂ ଆୱାର ହେଉଛି 7 AM to 6 PM। ତେଣୁ ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ଭୋଟରମାନେ ଉପସ୍ଥିତ ରହିଥିବେ ପୋଲିଂ ଷ୍ଟେସନ ଭିତରେ, ସମସ୍ତେ ଭୋଟିଂ ଦେବେ। ଆମର ଉଭୟ ଯେଉଁ ଲାଷ୍ଟ ଦୁଇଟା ଫେଜ୍ରେ ଆମର ସ୍ପେସିଫିକ୍ ଇନଷ୍ଟାନ୍ସ ରହିଛି, ଯେଉଁଠି ଭୋଟରମାନେ ରାତି 10ଟା 10:30 ପର୍ଯ୍ୟନ୍ତ ମଧ୍ୟ କେତେକ ବୁଥରେ ରହିକି ଭୋଟ ପ୍ରଦାନ କରିଛନ୍ତି। ଆମର ସମସ୍ତ ପୋଲିଂ ଷ୍ଟେସନରେ ଇଲେକ୍ଟ୍ରିସିଟିର ବନ୍ଦୋବସ୍ତ ଅଛି। ତେଣୁ ଭୋଟରମାନେ ଯେଉଁଠି ଇଭିଏମ୍ର ତ୍ରୁଟି ଯୋଗୁଁ ବିଳମ୍ବରେ ପୋଲ୍ ଆରମ୍ଭ ହେଲା, ସେଠି ଭୋଟରମାନଙ୍କୁ ଫେରାଇ ଦିଆଯିବ ନାହିଁ, ସମସ୍ତେ ଭୋଟ ଦେବେ।
ସାର୍, ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ତିନିଟା ବୁଥରେ ଉତ୍ତେଜନା ପ୍ରକାଶ ପାଇଛି, ଭୋଟ କର୍ମୀ ବାଧାପ୍ରାପ୍ତ ହେଇଛି, କୌଣସି ଟିପ୍ପଣୀ କରାଯିବ?
ସେ ବିଷୟରେ ଜିଲ୍ଲାପାଳ ଗୋଟେ ସ୍ପଷ୍ଟୀକରଣ ଇସ୍ୟୁ କରିଛନ୍ତି। ସେ ବୁଥକୁ ଏସ୍ଡିପିଓଙ୍କୁ ପଠା ହେଇଥିଲା ଏବଂ ସେ ବିଷୟରେ କଟକ ଜିଲ୍ଲାପାଳ ଗୋଟେ ସ୍ପଷ୍ଟୀକରଣ ଇସ୍ୟୁ କରିଛନ୍ତି। ସେଠି ଯାହା ହେଇଥିଲା ପୋଲିଂ ଷ୍ଟେସନ ବାହାରେ ହେଇଥିଲା, ପୋଲିଂ ଷ୍ଟେସନ ଭିତରେ ମତଦାନ ଠିକ୍ ଭାବରେ ଚାଲିଥିଲା।
ବ୍ରହ୍ମଗିରିରେ ଯିଏ ଉପାସନା ଯେଉଁ ଅଭିଯୋଗ କରୁଥିଲେ, ଟିଭିରେ ଆସୁଥିଲା ଯେ ସେଠି ତାଙ୍କୁ ଖରାପ ବ୍ୟବହାର କରାଗଲା ପୋଲିଂ ଷ୍ଟେସନ ଭିତରେ, ସେ ଜାଗାରେ।
ଶୁଣନ୍ତୁ, ମୁଁ କ'ଣ ମୋ ପାଖରେ ସ୍ପେସିଫିକ୍ ଅଛି ସେଠି ଏକ୍ଜାକ୍ଟଲି କ'ଣ ହେଇଛି, ବଟ୍ then ଯେହେତୁ ଆଜି ହେଉଛି ପୋଲିଂର ଦିନ, ତେଣୁ ଶୁଣନ୍ତୁ, ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ବି ଯେତେବେଳେ କୌଣସି ନ୍ୟୁଜ୍ ଦେଉଛନ୍ତି ତାକୁ ଟିକେ ଆଡ଼ମିନିଷ୍ଟ୍ରେସନରୁ କ୍ରସ୍ ଭେରିଫାଏ କରିକି ସେ ନ୍ୟୁଜ୍ଟା ଦିଅନ୍ତୁ ଏବଂ ଏମିତି କିଛି ନ୍ୟୁଜ୍ ପ୍ରଚାର ନ କରନ୍ତୁ ଯାହାଫଳରେ ଗୋଟେ ରଙ୍ଗ ମେସେଜ୍ ଯାଏ। I know the truth about what has happened, the collector has told me, but ମାନେ ଯେଉଁ କୁହାଯାଏ ଶାଳୀନତା ରକ୍ଷା କରି ମୁଁ ସେ ବିଷୟରେ ବେଶୀ କହିବାକୁ ଚାହୁଁନି। ଧନ୍ୟବାଦ।